କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଖୋଲିବ ନିପନ ଷ୍ଟିଲ୍ ପ୍ଲାଣ୍ଟ। ଆଜି ଜାପାନରେ ନିପନ ପ୍ଲାଣ୍ଟ ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱାର୍କର ସେଣ୍ଟର ବୁଲିଲେ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଜାପାନରୁ 26,000 କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ଆସିଛି ପ୍ରସ୍ତାବ। ୟୁଡବ୍ଲ୍ୟୁ ଜାଲରେ ଏସ୍ବିଆଇର ଡେପୁଟି ମ୍ୟାନେଜର। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ। ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଦେବା ନାଁରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ। ଫର୍ଜି କାଗଜପତ୍ର ଜରିଆରେ 59 ଜଣଙ୍କୁ ଦେଇଥିଲେ ଲୋନ୍। 2021ରୁ 2022 ମଧ୍ୟରେ ହୋଇଛି କାରବାର। ଧୋଇଗଲା ସଂସଦର ବଜେଟ୍ ଅଧିବେଶନ। ଦିନଟିଏ ଚାଲିପାରିଲାନି ଲୋକସଭା। ସାଇନେ ଡାଏ କଲେ ବାଚସ୍ପତି। ଶେଷ ଦିନରେ ବି ଜୋରଦାର ହଙ୍ଗାମା। ଦିନ 2ଟା ଯାଏ ରାଜ୍ୟସଭା ମୁଲତବୀ। ପାର୍ଲାମେଣ୍ଟରୁ ବିଜୟ ଚୌକ ଯାଏ ବିରୋଧୀଙ୍କ ତ୍ରିରଙ୍ଗା ଯାତ୍ରା। ସାମିଲ ହେଲେ କଂଗ୍ରେସ ସହ ତମାମ ବିରୋଧୀ ଦଳ। ଦେଶରେ ବଢୁଛି କରୋନା ସଂକ୍ରମଣ। 6 ମାସ ଭିତରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 5335 ଜଣ ସଂକ୍ରମିତ, 11 ଜଣଙ୍କ ମୃତ୍ୟୁ। ରାଜ୍ୟରେ ବି ବଢୁଛି ସଂକ୍ରମଣ। ଆସନ୍ତା 10ରୁ 2 ଦିନ ପାଇଁ ମକଡ୍ରିଲ୍, ସଚେତନ ରହିବାକୁ ପରାମର୍ଶ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଘୋଷିତ। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ। ଗତବର୍ଷ ମେ ମାସ ପରଠାରୁ ଲଗାତାର ଛଅ ଥର ବଢ଼ିଥିଲା ହାର। 2024ରେ ମୁଦ୍ରାସ୍ଫୀତି 5.2% ରହିବା ଆକଳନ। ଜିଡିପି ଅଭିବୃଦ୍ଧି ହାର 6.5% ଲକ୍ଷ୍ୟ। ତାଇୱାନ ସହ ଆମେରିକାର ବଢୁଛି ସମ୍ପର୍କ। ଆମେରିକା ବାଚସ୍ପତିଙ୍କୁ ଭେଟିଲେ ତାଇୱାନ ରାଷ୍ଟ୍ରପତି। ଉଭୟ ଦେଶର ସମ୍ପର୍କ ନେଇ ଆଲୋଚନା। ତାଇୱାନ ୱେନ୍ କହିଲେ, ଚୀନର ଆକ୍ରମଣକୁ ନେଇ ରହୁଛି ଭୟ। ସୀମାରେ ଯୁଦ୍ଧାସ୍ତ୍ର ମୁତୟନ କଲା ଚୀନ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା ରିମାଣ୍ଡରେ ସତ ଉଗାରୁଛନ୍ତି ଚାରି ଅଭିଯୁକ୍ତ। 2008ରୁ 2023 ପର୍ଯ୍ୟନ୍ତ କେମିତି ଚାଲିଥିଲା କାରବାର, ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ। ମନୋଜର କଳା କାରବାରର ଗୁମର ଖୋଲୁଛନ୍ତି ସହଯୋଗୀ। ରାଜ୍ୟ ବାହାରର ଲିଙ୍କ ନେଇ ତନାଘନା।